ପିୟୁସିସି ନିୟମ, ଭରିବାକୁ ପଡ଼ିବ ପୁରୁଣା ଫାଇନ୍। ସରକାରଙ୍କ ନିଷ୍ପତ୍ତି ଉପରେ ପୂର୍ଣ୍ଣଚ୍ଛେଦ ପକାଇଲେ ହାଇକୋର୍ଟ। ପୁଣି ଥରେ ଗାଡ଼ି ଚାଳକଙ୍କୁ ଲାଗିଛି ଝଟକା। ପିୟୁସିସି ସାର୍ଟିଫିକେଟ୍ ପୂର୍ବରୁ 90 ଦିନର ବକେୟା ଚାଲାଣ ଭରିବାକୁ ଏବେ ଗାଡ଼ି ଚାଳକ ଏକ ପ୍ରକାର ବାଧ୍ୟ। ଯଦି ଚାଲାଣ ନ ଭରିବେ, ତେବେ ପିୟୁସିସି ସାର୍ଟିଫିକେଟ୍ ସହିତ ଟାଙ୍କିରେ ତେଲ ବି ମିଳିବନି ବୋଲି ସୂଚନା ମିଳିଛି। ଯଦି କୌଣସି ଗାଡ଼ି ବିରୋଧରେ ନିୟମ ଉଲ୍ଲଂଘନ ନେଇ ଚାଲାଣ ବିଚାରାଧୀନ ଥାଏ, ତେବେ ସମ୍ପୃକ୍ତ ଗାଡ଼ିକୁ ପିୟୁସିସି ନ ଦେବାକୁ ରାଜ୍ୟ ସରକାର ଗ୍ରହଣ କରିଥିବା ନିଷ୍ପତ୍ତିରେ ହସ୍ତକ୍ଷେପ କରିବାକୁ ହାଇକୋର୍ଟ ମନା କରିଛନ୍ତି। ବକେୟା ଚାଲାଣ ଥିଲେ ପିୟୁସିସି ପାଇଁ ମନା କରାଯିବା ପ୍ରସଙ୍ଗ ସଂଶୋଧିତ କେନ୍ଦ୍ରୀୟ ମୋଟରଯାନ ନିୟମାବଳୀ ଅନୁସାରେ ବୈଧ ବୋଲି ହାଇକୋର୍ଟ ମତ ଦେଇଛନ୍ତି। ଏହା ସହିତ ଏ ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣିରେ ହାଇକୋର୍ଟ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଓ ଜଷ୍ଟିସ୍ ଏମ୍.ଏସ୍. ରମନଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଇନଜୀବୀ ସ୍ନିଗ୍ଧା ପାତ୍ରଙ୍କ ଜନସ୍ୱାର୍ଥ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ତେବେ ନିକଟରେ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ପ୍ରଦୂଷଣ ସାର୍ଟିଫିକେଟକୁ ନେଇ ଲାଗୁ ହେଉଥିବା ନୂଆ ନିୟମକୁ ନେଇ ହଙ୍ଗାମା ହୋଇଥିଲା। ପିୟୁସିସି ସାର୍ଟିଫିକେଟ୍ ବାଧ୍ୟତାମୂଳକ, ବିନା ପିୟୁସିସି ସାର୍ଟିଫିକେଟ୍ରେ ତେଲ ଟାଙ୍କିରେ ମିଳିବନି, ପୁରୁଣା ଚାଲାଣ ନ ଭରିଲେ ପିୟୁସିସି ସାର୍ଟିଫିକେଟ୍ ମିଳିବନି ବୋଲି ନୂଆ ନିୟମ ଲାଗୁ କରିଥିଲା ପରିବହନ ବିଭାଗ, ଯାହାକୁ ସାରା ରାଜ୍ୟରେ ତୀବ୍ର ବିରୋଧ କରାଯାଇଥିଲା। ନିଜ ବିଭାଗର ରାଜସ୍ୱ ଭରଣା କରିବାକୁ ଯାଇ ପରିବହନ ମନ୍ତ୍ରୀ ଗାଡ଼ି ଚାଳକଙ୍କୁ ଲୁଟିବାକୁ ଯେଉଁ ପନ୍ଥା ଆପଣାଇଥିଲେ, ତାକୁ ଚାରିଆଡ଼ୁ ବିରୋଧ କରାଯାଇଥିଲା। ଏପରିକି ମାମଲା ହାଇକୋର୍ଟରେ ଯାଇ ପହଞ୍ଚିଥିଲା ଏବଂ ହାଇକୋର୍ଟଙ୍କ ତାଗିଦ ପରେ ପରିବହନ ବିଭାଗ ନିଜ ନିୟମରେ ପରିବର୍ତ୍ତନ ଆଣିଥିଲେ। କିନ୍ତୁ ଏବେ ଏହି ମାମଲାରେ ପୂର୍ଣ୍ଣଚ୍ଛେଦ ପକାଇବା ସହିତ ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତିରେ ହାଇକୋର୍ଟ ହସ୍ତକ୍ଷେପ କରିବାକୁ ମନା କରିଛନ୍ତି। ଫଳରେ ପୁଣି ପୁରୁଣା ନିୟମ ଲାଗୁ ହେବା ସହିତ ପିୟୁସିସି କରିବା ପୂର୍ବରୁ 90 ଦିନର ବକେୟା ଫାଇନ୍ ଦେବା ବାଧ୍ୟତାମୂଳକ ବୋଲି ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଆଉ ଏ ଖବର ଗାଡ଼ି ଚାଳକଙ୍କ ନିଦ ହଜାଇଲାଣି।